ଗୋଟେ ଗ୍ରାମରେ ଜଣେ ସଚ୍ଚୋଟ ଭକ୍ତ ରହୁଥିଲା। ସେ ସବୁଦିନ ସବୁବେଳେ ଭଗବାନଙ୍କୁ ପୂଜା କରୁଥିଲା। ତାର ଗୋଟେ ଇଚ୍ଛା ଥିଲା ଯେ ମୁଁ ଦିନେ ଜାକପଟ୍ ଜିତିବି। ଦିନେ ସେ ଯେଉଁଠାରେ ଜାକପଟ୍ ହୁଏ ସେଠାକୁ ଗଲା। ଦେଖିବାକୁ ଲାଗିଲା। ଦେଖିବା ଦେଖିବା ମୁହୂର୍ତ୍ତରେ ହିଁ ସେ ହାରିଗଲା। ଭକ୍ତଟି ରାଗିଯାଇ ଭଗବାନଙ୍କୁ ବହୁତ ଗାଳି କରିବାରେ ଲାଗିଲା। ଠିକ୍ ସେତିକି ବେଳେ ଆକାଶରେ ବିଜୁଳି ଘଡ଼ଘଡ଼ି ହେଲା ଏବଂ ଭଗବାନ ସେଠାରେ ଉଭାନ ହେଲେ। ଭଗବାନ କହିଲେ, ମୋ ପ୍ରିୟ ଭକ୍ତ, ତୋତେ ଯଦି ଜାକପଟ୍ଟି ଜିତିବାର ଅଛି ତେବେ ପ୍ରଥମେ ଲଟେରୀ ଟିକେଟଟି କିଣିବାକୁ ପଡ଼ିବ। ଭକ୍ତଟି ଭଗବାନଙ୍କ କଥା ଶୁଣି ଲାଜରେ ମୁଣ୍ଡ ତଳକୁ କରି ଘର ଆଡ଼େ ଚାଲିଗଲା। ଠିକ୍ ସେମିତି ଆମ୍ଭେମାନେ ମଧ୍ୟ ଜୀବନରେ ଅନ୍ଧାରରେ ବାଡ଼ି ବୁଲେଇ କହୁ ଯେ ସବୁ ସେ ଭାଗ୍ୟର କଥା, ସବୁ ସେ ଉପରବାଲାଙ୍କ ଇଚ୍ଛା। କିନ୍ତୁ ଗୋଟେ କଥା ମନେ ରଖ, କେବେ ମଧ୍ୟ ଭଗବାନଙ୍କ ଆଶାରେ ବସି ରୁହ ନାହିଁ। କେଜାଣି ସେ ଆମ ଆଶାରେ ବସିଥିବ। କର୍ମ କରିଚାଲ, ଫଳର ଆଶା ରଖ ନାହିଁ। ଫଳ ଆଜି ନହେଲେ କାଲି ନିଶ୍ଚିନ୍ତ ମିଳିଯିବ। କେଜାଣି କର୍ମ ପାଇଁ ନିଜେ ହିଁ ନ ରୁହ। ପରିଶ୍ରମ ଏତେ ନୀରବତାର ସହ କର ଯେ ତୁମ ସଫଳତା କୋଳାହଳ ସୃଷ୍ଟି କରିବ।